ନିଜକୁ ଡକ୍ଟର ପରିଚୟ ଦେଇ ଲୁଟି ନେଲେ ଏଲ୍ଇଡି ଟିଭି। ଏଭଳି ଘଟଣା ଘଟିଛି ନନ୍ଦନକାନନ ରଘୁନାଥପୁର ଅଞ୍ଚଳରେ। ସିଧାସଳଖ ପ୍ରତିକ୍ରିୟା ନେବା, କିଭଳି ଏଭଳି ଘଟଣା ଘଟିଲା ଏବଂ କେତେବେଳେ ଏହି ଘଟଣା ଘଟିଛି, ଜଣେ ନକଲି ଡକ୍ଟର ପରିଚୟ ଦେଇ କିଭଳି ଭାବରେ ଏଲ୍ଇଡି ଟିଭି ଲୁଟିଛନ୍ତି। ଯାହା ସୂଚନା ପାଇଲୁ ଯେ ଜଣେ ବ୍ୟକ୍ତି ନିଜକୁ ଡକ୍ଟର ପରିଚୟ ଦେଇ ଏଲ୍ଇଡି ଟିଭି ଲୁଟିଛନ୍ତି। କ'ଣ ଥିଲା ପୁରା ଘଟଣା, କେତେବେଳେ ଏହି ଘଟଣା ଘଟିଲା?
ତ ପ୍ରଥମେ 1:10 ଭିତରେ ଆସିଥିଲେ ସୋରୁମକୁ।
କୋଉ ଦିନ ଆସିଲେ?
9 ତାରିଖରେ। 9 ତାରିଖରେ 1:10ରେ ଆସିକି ଏଲ୍ଇଡ଼ି ଦେଖିଥିଲେ। ଏଲ୍ଇଡ଼ି ଦେଖିଲା ଭିତରେ ତାଙ୍କର ଗୋଟେ 43 ଇଞ୍ଚ ଏଲ୍ଇଡ଼ି ଚଏସ୍ କରିଥିଲେ। ଚଏସ୍ କଲା ଭିତରେ ତାକୁ ପେମେଣ୍ଟ କରିଥିଲେ। ପେମେଣ୍ଟଟା ପେଣ୍ଡିଂରେ ଆମର ରହିଥିଲା। ତାଙ୍କୁ ସିଏ ଆମକୁ ଗୋଟେ ଚାରିଟି ନାଁ ଦେଇଥିଲେ, ଚାରିଟି ବିଲ୍ ଦେଇଥିଲେ, ନମ୍ବର ବି ଦେଇଥିଲେ। କିନ୍ତୁ ସେ ନମ୍ବର କଲ୍ ପରେ କଲ୍ କଲେ ଲାଗୁନି, ପେମେଣ୍ଟଟା ପେଣ୍ଡିଂ ହେଇକି ରହିଗଲା, ସେମିତି ଆଉ ଆସିଲାନି।
କେତେ ଟଙ୍କା ପେଣ୍ଡିଂ?
22,500।
ଆଚ୍ଛା, ଯେତେବେଳେ ସେ ବ୍ୟକ୍ତି ଜଣକ ଆସିଲେ, ଆପଣ ସେତେବେଳେ ଏଇଠି ଉପସ୍ଥିତ ଥିଲେ?
ଉପସ୍ଥିତ ଥିଲି। ତାପରେ ମୁଁ ଗୋଡାଉନ୍ ଟିକେ ଯାଇଥିଲି। ଆସିଲା ବେଳକୁ ତାଙ୍କୁ ଖାଲି ଡେଲିଭରି ମୁଁ ଦେଇଥିଲି।
କେମିତି କ'ଣ ସେ ଦେଖିବା ପାଇଁ ପ୍ରଥମେ କ'ଣ କହିଲେ, ଆପଣ କେମିତି ଜାଣିପାରିଲେ ନିଜେ ନକଲି ବୋଲି?
ସେ ତ ପ୍ରଥମେ ଆମ ସ୍କାନରରୁ ସ୍କାନ୍ କଲେ, ପଇସାଟା ପଠେଇଲେ। ପଠେଇଲା ଭିତରେ ପେଣ୍ଡିଂ ରହିଲା। କହିଲେ କି ଠିକ୍ ଅଛି, ପେଣ୍ଡିଂ ଅଛି, ପରେ ଯିବ ଭାରି। ଆମେ ସେଥିପାଇଁ ଟ୍ରଷ୍ଟ କରି ଛାଡ଼ିଦେଲୁ। ଦୁଇଟା ଚେନ୍ ପକେଇଥିଲେ, ଗୋରା ହେଇକି ଟିକେ ଡେଙ୍ଗା ହେଇକି, ଆଇଫୋନ୍ ତିନିଟା ଧରିଥିଲେ, ଆସିଥିଲେ। କିଛି ସମୟ ଗଲା ପରେ ବାଟରେ ଉବେର ଡ୍ରାଇଭରଙ୍କୁ କହିଥିଲେ, ହୋମ୍ ମେକରରେ ଯଦି ଯିଏ କଲ୍ କରୁଛି ତାଙ୍କୁ କଲ୍ ରିସିଭ୍ କରିବେନି, ଆଉ ମୋତେ କେଉଁଠି ଛାଡ଼ିଲେ କିଛି କହିବେ ନାହିଁ।
ଆପଣ ଉବେର ଡ୍ରାଇଭର ଯିଏ, ତାଙ୍କ ନମ୍ବର ରଖିଥିଲେ?
ଉବେର ଡ୍ରାଇଭର ଯିଏ, ତାଙ୍କ ନମ୍ବର ଅଛି।
ତାଙ୍କୁ କଲ୍ କଲାରୁ ସେ କ'ଣ କହିଲେ?
ତାଙ୍କୁ କଲ୍ ସିଏ ତ ତାଙ୍କୁ ଛାଡ଼ି ଦେଇକି ପ୍ରଥମେ ଆମ ପାଖକୁ ଆସିକି କହିଲେ ସେ ଲୋକଟା ଠକଟା, ଏମିତି ଏମିତି ହେଇଛି, ମୋତେ କହିଲା କି କିଛି କହିବନି ତାଙ୍କୁ।
ତାପରେ ଆପଣ କ'ଣ କଲେ, ପୋଲିସରେ କମ୍ପ୍ଲେନ୍ ଦେଲେ?
ପୋଲିସରେ କମ୍ପ୍ଲେନ୍ ଦିଆହେଇଛି ନନ୍ଦନକାନନ ଥାନାରେ।
କିଛି ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କିଛି ଆସିଛି?
ନା ନା, କିଛି ଆସିନି।
ଆଚ୍ଛା, ଆମେ ଶୁଣିବା ପାଇଁ ପାଇଲୁ କି ଆଉ ଗୋଟେ ମଧ୍ୟ ଆକ୍ୱାଗାର୍ଡ ମଧ୍ୟ ଚୋରି ହେଇଛି।
ଆକ୍ୱାଗାର୍ଡ଼ ଚୋରି ହେଇଛି, ପଟିଆ RTO ସାଇଡ଼୍ରେ ଅଛି। ତାଙ୍କର ବି 26,000 ଆକ୍ୱାଗାର୍ଡ଼ ଗୋଟେ ଅଛି, ତାକୁ ସେଇ 9 ତାରିଖରେ ଚୋରି ହେଇଛି।
ପୋଲିସ ଯେତେବେଳେ ଆପଣ ଯେତେବେଳେ କମ୍ପ୍ଲେନ୍ ଦେଲେ, ପୋଲିସ ତରଫରୁ ପୋଲିସ କ'ଣ କହିଲେ କି କେତେ ଦୂର ତଦନ୍ତ କେମିତି କ'ଣ ହେଉଛି କିଛି?
ପୋଲିସ ତ ମ୍ୟାନେଜର ଯାଇଥିଲେ, ସେ ବିଷୟରେ ମୁଁ କିଛି ଜାଣିନି।
ଆଗରୁ କେବେ ହେଇଥିଲା ଏମିତି?
ନା ନା, ଏଇଟା ଫାର୍ଷ୍ଟ ଟାଇମ୍ ହେଲା।
ଆପଣ କେମିତି ତଦନ୍ତ କେମିତି ଚାହୁଁଛନ୍ତି, ଆପଣ ତଦନ୍ତ କୋଉଭଳି ହେବା ଦରକାର?
ଚାହୁଁଛୁ କି ଆମ ପଇସାଟା ଆମକୁ ମିଳିଯାଉ ଆଉ ଲୋକଟା ଧରା ପଡ଼ୁ, କାରଣ ବହୁତ ଲୋକଙ୍କୁ ସେ ଠକିକି ନେଉଛି ପଇସା। 22,500।
ଧନ୍ୟବାଦ। ଯେମିତି ଆପଣମାନେ ଦେଖୁଥିଲେ, ଆମ ସହିତ ପ୍ରତିକ୍ରିୟା ଦେଉଥିଲେ, ପାଖାପାଖି ଏଲ୍ଇଡି ଟିଭିର ଦାମ ରହିଛି 22,500 ଏବଂ ଯେଉଁ ବ୍ୟକ୍ତି ଜଣକ ରହିଥିଲେ, ଖାଲି ଏଇ ଗୋଟିଏ ସ୍ଥାନରୁ ନୁହଁ, ପାଖାପାଖି ଅନେକ ସ୍ଥାନରୁ ମଧ୍ୟ ଏଭଳି ନିଜକୁ ନକଲି ଡକ୍ଟର ପରିଚୟ ଦେଇ ଲୁଟି ଚାଲିଛନ୍ତି ଏବଂ ତଦନ୍ତ ଖୁବ୍ ଶୀଘ୍ର ହେଉ ଏବଂ ତାଙ୍କର ପଇସା ସେମାନଙ୍କୁ ଯାହାକି ମୂଲ୍ୟ ରହିଛି ଏଲ୍ଇଡି ଟିଭିର ତୁରନ୍ତ ଫେରସ୍ତ ହେଉ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।